ଆଜିଠୁ ଦୁଇଦିନିଆ କୁଏତ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱ ବହନ କରୁଛି। 43 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତରେ ଯାଉଛନ୍ତି। କୁଏତର ଏମିର ଶେଖ ମିଶାଲ ଅଲ ଅହମଦ ଅଲ ଜବର ଅଲ ସବାଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ କୁଏତ ଗସ୍ତରେ ଯାଉଛନ୍ତି। ଏ ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହିତ ଚୁକ୍ତି ସ୍ୱାକ୍ଷରିତ ହେବ। କୁଏତରେ ପହଞ୍ଚିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦି ଗଲ୍ଫ କପ୍ ଫୁଟବଲ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏକ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏଠାରେ ସେ କୁଏତର ଏମିର ଏବଂ କ୍ରାଉନ୍ ପ୍ରିନ୍ସଙ୍କ ସହିତ ବୈଠକ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସମୟରେ ଶକ୍ତି, ହାଇଡ୍ରୋକାର୍ବନ, ବ୍ୟବସାୟିକ ସମ୍ପର୍କ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। କୁଏତରେ ଆମେରିକା ସହିତ ଦ୍ୱିପାକ୍ଷିକ ବୈଠକରେ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ଉପରେ ମଧ୍ୟ ଆଲୋଚନା କରାଯିବ। ଏ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳୁଛି। ମୋଦିଙ୍କର କୁଏତ ଗସ୍ତ ରହୁଛି। ଦୁଇଦିନିଆ କୁଏତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି କୁଏତ ଗସ୍ତ, ପ୍ରଥମ ଗସ୍ତ। 1981 ମସିହାରେ ଶେଷଥର ପାଇଁ କୁଏତ ଯାଇଥିଲେ ଇନ୍ଦିରା ଗାନ୍ଧୀ। ମୋଦିଙ୍କର ଗସ୍ତ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ, ଯେମିତିକି ଶକ୍ତି, ହାଇଡ୍ରୋକାର୍ବନ, ବାଣିଜ୍ୟ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। କୁଏତର ଏମିର ଏବଂ କ୍ରାଉନ୍ ପ୍ରିନ୍ସଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଗଲ୍ଫ କପ୍ ଫୁଟବଲର ଉଦ୍ଘାଟନୀ ସମାରୋହରେ ଯୋଗଦେବେ ମୋଦି। କୁଏତରେ ବସବାସ କରୁଥିବା ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଏକ ବଡ଼ ଆୟୋଜନ କରାଯାଇଛି। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଏତ ଗସ୍ତ ରହୁଛି, ପାଖାପାଖି 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଏ କୁଏତ ଯାତ୍ରା, ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ଯାତ୍ରାକୁ, ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ଡେଭଲପମେଣ୍ଟ ଏବଂ 1981 ମସିହାରେ ତତ୍କାଳୀନ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଭିଜିଟ କରିଥିଲେ। ତାପରେ ଏ ଯୋଉ ବର୍ତ୍ତମାନ 2 ଦିନିଆ କୁଏତ ଗସ୍ତ ହେଇଛି, ଏ ଗସ୍ତରେ ମୋଦି ବର୍ତ୍ତମାନ ମୋଦିଙ୍କର ଯୋଉ ପଶ୍ଚିମ ଏସିଆ ବା ଆମେ ୱେଷ୍ଟ ଏସିଆ, ମିଡଲ ଇଷ୍ଟ କହୁଛୁ, ସେ ଏନଗେଜମେଣ୍ଟରେ ଅଲରେଡି ସେ ୟୁନାଇଟେଡ ଆରବ ଏମିରେଟ୍ସ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ସମସ୍ତଙ୍କ ସହିତ ପଜିଟିଭ ଇଣ୍ଟିଗ୍ରେସନ କରିଛନ୍ତି ଏବଂ କୁଏତ ସହିତ ଏ ସମ୍ପର୍କକୁ ଆହୁରି ନେକ୍ସଟ ଲେଭେଲକୁ ନେବାର ଆବଶ୍ୟକତା ଥିଲା। ବହୁତ ଭାରତୀୟ ଶ୍ରମିକ କୁହନ୍ତୁ ବା ପ୍ରବାସୀ ଭାରତୀୟ କୁହନ୍ତୁ ଏବଂ ଆମର ଓଡ଼ିଶାରୁ ମଧ୍ୟ ବହୁତ ଲୋକମାନେ ଅଛନ୍ତି କୁଏତରେ କାମ କରୁଛନ୍ତି ଏବଂ ଭାରତ କୁଏତ ସମ୍ପର୍କରେ ଆଉ ଅଭିବୃଦ୍ଧି ହବା ନିଶ୍ଚିତ ଭାବରେ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଭଲ ସୁଯୋଗ ଆଣିକି ଦେବ।
ତେବେ ଶକ୍ତି, ହାଇଡ୍ରୋକାର୍ବନ, ତା ସହିତ ବାଣିଜ୍ୟ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ। ଯଦି ଶକ୍ତି, ହାଇଡ୍ରୋକାର୍ବନ ଏ କ୍ଷେତ୍ରରେ ଭାରତ ଆଗକୁ ବଢ଼ିବ, ଏହା କେତେ ମାତ୍ରାରେ ଫାଇଦା ଦେବ ଭାରତକୁ?
ନିଶ୍ଚିତ ଭାବରେ ଭାରତକୁ ଫାଇଦା ଦେବ, କାରଣ ଭାରତ ବର୍ତ୍ତମାନ ଚାହୁଁଛି ତାଙ୍କର ଆମର ଯୋଉ ଗ୍ୟାସ ଆଉ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଆମେ ଯାହା ଆଣୁଛୁ, ଆମଦାନୀ କରୁଛୁ, ତା ଭିତରେ ଆମେ ଡାଇଭରସିଫିକେସନ ବା ତାକୁ ବିଭିନ୍ନତକରଣ କରିବାକୁ ଚାହୁଁଛୁ। କାରଣ କିଛି ରଷିଆ ପାଖରୁ ଆସୁଥିଲା, କିଛି ସାଉଦି ଆରବିଆରୁ, କିଛି ୟୁଏଇରୁ, ତେଣୁ କୁଏତ ପାଖରୁ ମଧ୍ୟ ଯେଭଳି ଭାବରେ ଆସିବ, ତାହା ଦ୍ୱାରା ଆମେ କଣ ହବ ନା ଆମର ଯୋଉ ଏନର୍ଜି ସିକ୍ୟୁରିଟି, ଆମେ ଯାହାକୁ ଶକ୍ତି ବା ଉର୍ଜା ସୁରକ୍ଷା ବିଷୟରେ କହୁଛୁ, ତାହା ଟିକେ ଆହୁରି ସଂଗଠିତ ରହିବ ଏବଂ କୁଏତ ଏ ସମ୍ପର୍କକୁ ଆହୁରି ସଂଗଠିତ କରିବାରେ ହେଲ୍ପ କରିବ ବୋଲି ଭାରତ ତରଫରୁ ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିଥିଲେ ଏବଂ ବିଶେଷ ଭାବରେ ଯେତେବେଳେ ଦୁଇଦିନିଆ ଗସ୍ତରେ ଯାଉଛନ୍ତି କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଅନେକ ଗୁରୁତ୍ୱ ବହନ କରୁଛି, ସେ ବାବଦରେ ଆମ ସହିତ ଆଲୋଚନା କରିଥିଲେ।